ଭଦ୍ରକ ଜିଲ୍ଲାର ବାସୁଦେବପୁର ବଜାରରେ ଲକଡାଉନ ସଚେତନତା କରାଯାଉଥିବା ବେଳେ ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ଦୁଇଟି ବାଲି ବୋଝେଇ ହାଇୱାକୁ ଜବତ କରିଛନ୍ତି। ଏହି ବାଲିଗୁଡ଼ିକର ବୈଧ କାଗଜପତ୍ର ନଥାଇ ବାଲି ପରିବହନ ହେଉଥିବାରୁ ଦୁଇଟି ହାଇୱା ଗାଡ଼ିକୁ ତହସିଲଦାର ଜବତ କରିଥିଲେ। ସୂଚନାଯୋଗ୍ୟ ଯେ, ଗତ କିଛି ଦିନ ତଳେ ବାସୁଦେବପୁର ତହସିଲଦାରଙ୍କ ଦ୍ୱାରା ଏହିପରି ବାଲି ଗାଡ଼ି ଜବତ ହୋଇଥିବା ବେଳେ ପୁଣି ମଙ୍ଗଳବାର ଦିନ ଆଉ ଦୁଇଟି ହାଇୱା ଜବତ ହେବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।